ପୋଲିସ ଡିଜିଙ୍କୁ ସଲ୍ୟୁଟ୍ ମାରିଲା ବ୍ରୋନୋ। ଆଜ୍ଞା ହଁ, ଏହି ସନ୍ଧାନୀ ବା ସ୍ନିଫର ଡଗ୍, ଯିଏକି ଗତ 8 ବର୍ଷ ହେବ ବିଧାନସଭାର ସୁରକ୍ଷାରେ କାର୍ଯ୍ୟରତ ଅଛି। ତେବେ ସେ କେବଳ ଯେ ଗୋଟିଏ ସନ୍ଧାନୀ କୁକୁର ନୁହେଁ, ସେ ଗୋଟିଏ ସୁରକ୍ଷାକର୍ମୀ ମଧ୍ୟ। ସେ ରାଷ୍ଟ୍ରପତିଙ୍କ ଗସ୍ତ ହେଉ ଅବା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ଯେଉଁ ସବୁ ତଦାରଖର ଦାୟିତ୍ୱ ସବୁବେଳେ ବ୍ରୁନୋ ଥାଏ। ଆଉ ନିଜର ସ୍ପେଶାଲ ଘ୍ରାଣ ଶକ୍ତି ମାଧ୍ୟମରେ ବ୍ରୁନୋ ସବୁକିଛି ସନ୍ଦିଗ୍ଧ ବସ୍ତୁକୁ ଶୁଙ୍ଘି ନିଏ ଆଉ ନିଜ ପାଖରେ ଥିବା ନିଜର ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରେ। ତେବେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ସପ୍ତଦଶ ବିଧାନସଭା ଅଧିବେଶନ। ତେବେ ଦୀର୍ଘ 8 ବର୍ଷ ଧରି ନିଜ ଜୀବନକୁ ଉତ୍ସର୍ଗ କରିବା ସହିତ ପ୍ରତିବର୍ଷ ଏଭଳି ବିଧାନସଭା ଅଧିବେଶନ ଆରମ୍ଭ ହେଲେ ଚର୍ଚ୍ଚାରେ ସବୁବେଳେ ରହିଥାଏ ଏହି ଓଡ଼ିଶା ପୋଲିସର ସନ୍ଧାନୀ କୁକୁର ବ୍ରୋନୋ। ତେବେ ରାଜ୍ୟ ସରକାରଙ୍କ ପରିବର୍ତ୍ତନ ହେବା ପରେ ଆସନ୍ତାକାଲି ମୋହନ ମାଝୀଙ୍କ ସରକାରର ପ୍ରଥମ ବିଧାନସଭା ଅଧିବେଶନ ହେବାକୁ ଯାଉଛି, ଯେଉଁଥିପାଇଁ ବିରୋଧୀ ଦଳ ନେତା ଏହା ସହିତ କଂଗ୍ରେସ ଏବଂ ଅନ୍ୟ ସିପିଆଇର ନେତାଙ୍କୁ ମଧ୍ୟ କୁହାଯାଇଛି ଏବଂ ଯେଉଁଥିପାଇଁ ସମସ୍ତଙ୍କ ସହିତ ସର୍ବଦଳୀୟ ବୈଠକ ହୋଇ ବି ସାରିଛି, ଯେଉଁ ନେଇ ସୂଚନା ଦେବା ସହିତ ଆସନ୍ତାକାଲି ମୋହନ ସରକାରଙ୍କ ପ୍ରଥମ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ଆରମ୍ଭ ହେବ ରାଜ୍ୟପାଳଙ୍କ ଭାଷଣରୁ। ତେବେ ଏହାପରେ ବାକି ସବୁ କାର୍ଯ୍ୟକ୍ରମ ଆଗକୁ ଯିବା ନେଇ ମଧ୍ୟ ବାଚସ୍ପତି ସୁରମା ପାଢ଼ୀ କହିସାରିଛନ୍ତି। ତେବେ ଅନ୍ୟପଟେ ଏହାର ସୁରକ୍ଷା ଦାୟିତ୍ୱରେ ଆଜି ନିୟୋଜିତ ଅଛନ୍ତି ପୋଲିସ ଅଧିକାରୀ ଏବଂ ସ୍ପେଶାଲ ଟିମ୍। ତେବେ ଏସବୁ ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ବ୍ରୋନୋ। ତେବେ ଆଜି ଏହି ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ ସୁରକ୍ଷା ଦାୟିତ୍ୱରେ police DG Arun Sarangi, police commissioner Sanjeev Panda, Bhubaneswar DCP Prateek Singh, ଗୁଇନ୍ଦା କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆସି ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ ଏବଂ ତାଙ୍କ ସହିତ ସନ୍ଧାନୀ କୁକୁର ବ୍ରୁନୋ ମଧ୍ୟ ଆଗେଇ ଆସିଥିଲା ଏବଂ ଏଭଳି କିଛି ଢଙ୍ଗରେ ସାଲ୍ୟୁଟ୍ ମଧ୍ୟ କରିଥିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।